ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ବିୟୋଗ ସମ୍ବନ୍ଧିତ କିଛି ପ୍ରକ୍ରିୟା କରିଥିଲେ ଏବଂ କିଛି ଘର କାମ ଦିଆଯାଇଥିଲା, ସେଗୁଡ଼ିକ ନିଶ୍ଚିତ ରୂପେ ହେଇସାରିଥିବ। ଆଜି ସେହି ଗଣିତ କୁହୁକ ବହିର ବିୟୋଗ ଆଧାରିତ କିଛି ଧାରା ଗଣିତ ବର୍ତ୍ତମାନ ଏଠି ଆମେ ସମାଧାନ କରିବା। ଗୋଟିଏ ପ୍ରଶ୍ନ ଅଛି, ପୃଷ୍ଠା 90, ପ୍ରଶ୍ନ 8। ଏଇଠି କଳାପଟାରେ ମୁଁ ଦର୍ଶେଇଛି, ଏଠି ଟିକେ ଧ୍ୟାନ ଦେବା। ପ୍ରଶ୍ନ ଅଛି, ମହାମିତ୍ରପୁର ର ଲୋକ ସଂଖ୍ୟା 3284। ଧ୍ୟାନ ଦେଇ ଦେଖ, ମହାମିତ୍ରପୁରର ଲୋକ ସଂଖ୍ୟା 3284। ଏଇ ଗୋଟିଏ ତଥ୍ୟ ଦିଆହେଇଛି, ଅନ୍ୟ ଗୁଡ଼ିକ ସବୁ ପ୍ରଶ୍ନ ଦିଆହେଇଛି, ତାକୁ ଆମେ ସମାଧାନ କରି ଆଉ ଯୋଉ ଚାରୋଟି ଗାଁର ନାଁ ଲେଖା ହେଇଛି, ସେଇଥିରେ ରହୁଥିବା ଲୋକଙ୍କର ସଂଖ୍ୟା ଆମେ ନିର୍ଣ୍ଣୟ କରିବା। କ ନମ୍ବର ପ୍ରଶ୍ନ, ମହାମିତ୍ରପୁର ଠାରୁ ଫକୀରପୁରରେ 358 ଜଣ ଅଧିକ ରହନ୍ତି, ଫକୀରପୁରର ଲୋକ ସଂଖ୍ୟା କେତେ? ଅଧିକ ରହନ୍ତି କୁହାଯାଇଛି, ତା ଅର୍ଥ ନିଶ୍ଚିତ ରୂପେ ଯୋଗ ଓ ବିୟୋଗ ଏ ଦିଟା ପ୍ରକ୍ରିୟା ଭିତରୁ କୋଉ ପ୍ରକ୍ରିୟା ହବ? ଅଧିକ ମାନେ ନିଶ୍ଚିତ ଯୋଗ ପ୍ରକ୍ରିୟା ହବ। ହେଲେ ଏଇଠି ମହାମିତ୍ରପୁରରେ ରହୁଥିବା ଲୋକ ସଂଖ୍ୟା 3284 ଏବଂ ଫକୀରପୁରରେ 358 ଜଣ ଅଧିକ ରହନ୍ତି, ସେଇଥିପାଇଁ ଆମେ ଏଇଠି ଯୋଗ ପ୍ରକ୍ରିୟା କରିବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାରର ଯୋଗ ପ୍ରକ୍ରିୟା ଅଭ୍ୟାସ ଅଛି। ବର୍ତ୍ତମାନ ଏଇ ଯୋଗ କ୍ରିୟାଟିକୁ କରିବା। ଠିକ ଅଛି। ପ୍ରଥମେ କଣ କରିବା? ଏକକ ସ୍ଥାନରୁ ଯୋଗ ପ୍ରକ୍ରିୟା ଆରମ୍ଭ ହବ। ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଏଠି ଲେଖାଯାଇଛି। ବର୍ତ୍ତମାନ ଦେଖିବା, 8 ଓ 4, 8 ଓ 4ର ଯୋଗଫଳ 12, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ସେଇ ଯୋଗ ପ୍ରକ୍ରିୟାକୁ ପୁଣି ଆଉଥରେ ପୁନରାଭ୍ୟାସ ସ୍ୱରୂପ ପ୍ରାଞ୍ଜଳ ଭାବେ କରୁଛି, ମନ ଦେଇ ଦେଖିବା। 8 ଓ 4 ଯୋଗଫଳ 12, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ଏଇ ଜାଗାରେ ରଖିବା ଆମେ 2, ବାମ ଅଙ୍କ 1, ତାର ବାମ ପାର୍ଶ୍ୱ ସ୍ଥାନ ହଉଛି ଦଶକ ସ୍ଥାନ, ସେଇଠି ଯୋଗ କରିବା। 5 ଓ 8ର ଯୋଗଫଳ 13, ସେଇଥିରେ 1 ଯୋଗ କଲେ 14, 14 ପୁଣି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ଏଇ ଜାଗାରେ ରଖିବା 4, ଆଉ ରହିଲା 1, ବାମ ପଡ଼ୋଶୀ ସ୍ଥାନକୁ ଯିବ। ଏଠି 3 ଅଛି, 2 ଅଛି ଶତକ ସ୍ଥାନରେ, ଏଇଠୁ ଆସିଲା 1, ତାର ଅର୍ଥ 3 2 5 ଆଉ 1 ମିଶିଲେ 6। ଏଇଠି କିଛି ନାହିଁ, କିଛି ନାହିଁ ଅର୍ଥ 0। 3000 ହଜାର ସ୍ଥାନରେ 3 ରହିଲା। ବର୍ତ୍ତମାନ ଫକୀରପୁରର ଲୋକ ସଂଖ୍ୟା ମହାମିତ୍ରପୁରର ଲୋକ ସଂଖ୍ୟା ଠାରୁ 358 ଜଣ ଅଧିକ। ବର୍ତ୍ତମାନ ଅଧିକ କହିଥିବା ଯୋଗୁଁ ଯୋଗ କରିକିରି ଆମେ 3642 ଆଣିଲେ। ଫକୀରପୁରର ଲୋକ ସଂଖ୍ୟା କେତେ ଆସିଲେ? 3642। ସ୍ପଷ୍ଟ। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନକୁ ଯିବା। ହରିପୁରରେ ଫକୀରପୁର ଠାରୁ 285 ଜଣ ବେଶୀ ବାସ କରନ୍ତି। ଏଠି ଅଧିକ କୁହାଯାଇଥିଲା, ଏଠି ବେଶୀ କୁହାଯାଇଛି। ଧାଡ଼ିରେ ତାଲିକା କରିକିରି ମୁଁ ଦେଇଥିଲି, ମନେ ଥିବ ନିଶ୍ଚିତ ରୂପେ, ଟିପା ହେଇଛି ଖାତାରେ। ଅଧିକ, ବେଶୀ, ଯୋଗ ନା ମିଶାଣ, ଏଗୁଡ଼ାକ ସବୁ ଯାକ ସମଷ୍ଟି, ଏ ସବୁ ଯାକ ଯୋଗ ପ୍ରକ୍ରିୟା। ଏଠି ବେଶୀ କୁହାଯାଇଛି, ତାର ଅର୍ଥ ଏଇ ଯୋଉ 3642 ଆସିଲା ଫକୀରପୁର ଲୋକ ସଂଖ୍ୟା, ତାଠାରୁ ଅଧିକ ହରିପୁରରେ ଅଛନ୍ତି। ଏଠି ଦେଖିବା, 3642 ଜଣ ଏଇ ଆସିଲେ ଲୋକ ସଂଖ୍ୟା କୋଉଠିର? ଫକୀରପୁରର। ବର୍ତ୍ତମାନ ହରିପୁରର ଲୋକ ସଂଖ୍ୟା ଆଣିବା ପାଇଁ 285 ସେଥିରେ ଯୋଗ କରିବା। ଏଇ ଯୋଗ ପ୍ରକ୍ରିୟାଟିକୁ ବର୍ତ୍ତମାନ ଦେଖିବା। 5 ଓ 2 ଏକକ ସ୍ଥାନରୁ କ୍ରିୟା ଆରମ୍ଭ ହଉଛି, ଯୋଗ କଲେ 7, 8 4 12। 12 ହେଲେ କଣ କରିବା? ଏଠି 2 ରଖି ଆଉ ଯୋଉ ରହିଲା ଏକଟାକୁ ତାର ବାମ ପଡୋଶୀ ସ୍ଥାନକୁ ଆଣିବା। ଦଶକ ସ୍ଥାନର ବାମ ପଡୋଶୀ ସ୍ଥାନ କଣ? ଶତକ ସ୍ଥାନ। ତାର ଅର୍ଥ ଏଠି 6 ଓ 2 ଅଛି। 6 2 8, ସେ 1 ମିଶିଲେ 9। ହଜାର ସ୍ଥାନରେ 3 ହିଁ ଅଛି, 3। ତାର ଅର୍ଥ ଏଠି ଆମେ କେତେ ପାଇଲେ? 3927। ଏଇଟା ହଉଛି 3927, ଯାହାକି ହରିପୁରର ଲୋକ ସଂଖ୍ୟା। ଯୋଗ ପ୍ରକ୍ରିୟା କରିକିରି ଅଣାଗଲା। ବର୍ତ୍ତମାନ ପ୍ରଶ୍ନ ଗ, ହରିପୁର ଠାରୁ ବୀରବରପୁରରେ 643 ଜଣ କମ ଲୋକ ବାସ କରନ୍ତି। ଧ୍ୟାନ ଦେଇକି ଶୁଣିବା। ହରିପୁର ଠାରୁ ବୀରବରପୁରରେ 643 ଜଣ କମ ବାସ କରନ୍ତି। କମର ଅର୍ଥ ଏଠି କଣ କରିବା? ଅଧିକ କହିବାରୁ ଏଠି ଯୋଗ ପ୍ରକ୍ରିୟା ହେଇଥିଲା। ଏଠି କମ କୁହାଯାଇଛି ମାନେ ନିଶ୍ଚିତ ରୂପେ ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ଦେଖିବା। 3927 ଆସିଛି, ସେଥିରୁ 643 ବିୟୋଗ କରିବା। ସେଇ ବିୟୋଗ କ୍ରିୟା ମଧ୍ୟ ଏକକ ସ୍ଥାନରୁ ଆରମ୍ଭ ହବ। ସଂଖ୍ୟା ଗୁଡ଼ିକ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ କ୍ରମାନୁସାରେ ଲେଖାଯାଇଛି। ବର୍ତ୍ତମାନ ଦେଖିବା, 7ରୁ 3 ବିୟୋଗ କରିବା। 7ରୁ 3 ବିୟୋଗ କଲେ 4। ଏଇଠି ଅଛି 2, ଏଇଠି ଅଛି 4। ତାର ଅର୍ଥ ଏଠି 2 ଦଶ, ଇଏ ହଉଛି 4 ଦଶ। 2 ଦଶରୁ 4 ଦଶ ବିୟୋଗ କରିପାରିବା କି? ନୁହଁ। କଣ କରିବାକୁ କହିଥିଲା? ଶତକ ସ୍ଥାନରୁ 100 ନବା। ଏଇଠି ଗୋଟେ ମନେ ପକେଇ ଦଉଛି ପୁଣି ଥରେ, 100 ଅର୍ଥ କେତେ ଦଶ? 10 ଦଶ। ତାର ଅର୍ଥ ଏଠୁ 900ରୁ 100 ସେପଟେ ଯିବ ଦଶକ ସ୍ଥାନକୁ। ଏଇ ଜାଗାରେ 10 ଦଶ ଗଲା, ଅଛି ଉପରେ 2 ଦଶ। ସବୁ ଜାଗା କେତେ ଦଶ ହେଲା? ଏଠୁ ଗଲା 1 ଦଶ, 10 ଦଶ ଗଲା, ଇଏ ରହିଲା 2 ଦଶ। ତାର ଅର୍ଥ କେତେ ହେଲା? 12 ଦଶ। 12 ଦଶରୁ 4 ଦଶ ବିୟୋଗ କଲେ ଆଉ ରହିଲା 8 ଦଶ। ଦଶକ ସ୍ଥାନରେ ରହୁଥିବା ଯୋଗୁଁ ସେ 8 ଦଶ ବୋଲି କୁହାଗଲା। ହେଲେ ଏଇ ସ୍ଥାନରେ, ଶତକ ସ୍ଥାନରେ ଉପର ସଂଖ୍ୟାରେ ବର୍ତ୍ତମାନ କେତେ ଅଛି? ଲେଖା ହେଇଛି 9, କିନ୍ତୁ 100 ତାର ଡାହାଣ ପଡୋଶୀକୁ ଦେଇ ଦେଇଛି ବା ଏପଟରୁ ସେପଟକୁ 100 ଚାଲି ଯାଇଛି। ଆଉ ରହିଲା ଏଠି 800। 800ରୁ 600 ବିୟୋଗ କଲେ 200, ଏଇଠି ରହିଲା 3। କେତେ ଆସିଲା? 3284। କୋଉଠିର ଲୋକ ସଂଖ୍ୟା? ବୀରବରପୁରର ଲୋକ ସଂଖ୍ୟା 3284। ଯୋଗ ଆଉ ବିୟୋଗ ପ୍ରକ୍ରିୟା ମାଧ୍ୟମରେ ଆମେ ଗୋଟେ ଗୋଟେ ଗାଁର ଲୋକ ସଂଖ୍ୟା ନିର୍ଣ୍ଣୟ କରୁଛନ୍ତି ନା। ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ଫକୀରପୁର ଓ ହରିପୁର, ବୋଲେ ଦେଖ, ଫକୀରପୁର ଆଉ ହରିପୁର ରେ ଯେତେ ଲୋକ ରହନ୍ତି, ରତନପୁରରେ ତାଠାରୁ 854 ଜଣ କମ ଲୋକ ରହନ୍ତି। ପ୍ରଥମେ କଣ କରିବା? ଫକୀରପୁର ଆଉ ହରିପୁର ଏ ଦିଟା ଗାଁର ଲୋକ ସଂଖ୍ୟାକୁ ଆମକୁ ମିଶେଇବାକୁ ପଡିବ। ଦିଟା ଯାକ ଗାଁରେ କେତେ ରହନ୍ତି? ତାର ଅର୍ଥ ଦିଟି ଯାକ ଗାଁରେ ଲୋକ ସଂଖ୍ୟା ମିଶି କେତେ? ଇଏ ଅଛି 3642, ଇଏ ହଉଛି 3927। ସେ ଦିଟାକୁ ପ୍ରଥମେ ଯୋଗ ପ୍ରକ୍ରିୟା କରିବା। ତାପରେ ଲେଖା ହେଇଛି 854 ଜଣ କମ ରହନ୍ତି ରତନପୁରରେ, ରତନପୁରରେ କମ ରହନ୍ତି। ତା ପରବର୍ତ୍ତୀ ସୋପାନରେ ସେଇ ଗଣିତଟିକୁ କରିବା। ପ୍ରଥମେ କଣ କରିବା? ଫକୀରପୁର ଆଉ ହରିପୁରକୁ ଯୋଗ କରିବା। ଏଠି ଦେଖିବା, 2 ଓ 7ର ଯୋଗଫଳ 9, 4 ଓ 2ର ଯୋଗଫଳ 6, 6 ଓ 9ର ଯୋଗଫଳ 15। 15 ହେଲେ କଣ କରିବା? ଏଠି 5 ରଖିକି ବାମ ପାର୍ଶ୍ୱକୁ 1, 3 3 6, ସେ 1 ମିଶିଲେ 7। ହେଲେ ଏଇଟା ଯୋଉ ଆସିଲା 7569, ଏଇଟା କଣ ଆସିଲା? ଫକୀରପୁର ଆଉ ହରିପୁରର ଲୋକ ସଂଖ୍ୟା ମିଶିକି ଆସିଲା। ରତନପୁରର ଲୋକ ସଂଖ୍ୟା କେମିତି ଆଣିବା? ପ୍ରଶ୍ନ କୁହାଯାଇଛି ଫକୀରପୁର ଏବଂ ହରିପୁରର ଲୋକ ସଂଖ୍ୟା ମିଶି ଯେତେ, ତାଠାରୁ 854 ଜଣ କମ। କମର ଅର୍ଥ ବିୟୋଗ ପ୍ରକ୍ରିୟା। ଏଇଠି ବିୟୋଗ ପ୍ରକ୍ରିୟା କରିବା। ଦେଖିବା, 9ରୁ 4 ବିୟୋଗ କଲେ 5, ପ୍ରତ୍ୟେକ କ୍ରିୟା ଏକକ ସ୍ଥାନରୁ ଆରମ୍ଭ ହଉଛି। ଏଠି 6ରୁ 5 ବିୟୋଗ କଲେ 1। ଏଇଠି ଉପରେ ଅଛି 5, ତଳେ ଅଛି 8। ତାର ଅର୍ଥ 500ରୁ 800 ବିୟୋଗ କରିପାରିବା ନାହିଁ। ବିୟୋଗ ପ୍ରକ୍ରିୟାରେ କଣ କରାଯାଏ? ବାମ ପଡୋଶୀ ଅଙ୍କରୁ 1 ନବା। 1 ଅର୍ଥ ତାର 10 ଗୁଣ ବଢିଯାଏ, ଗତ କାଳାଂଶରେ କୁହାଯାଇଥିଲା। ତାର ଅର୍ଥ ଏଠି ହଜାର ସ୍ଥାନରୁ 1000 ଗଲେ 1000। ଏଠି ଅଛି 500। କେତେ ହେଲା ଏଠି? 1500। ଏଇ 1500ରୁ 800 ଗଲେ ଆଉ ରହିଲା 700। ହେଲେ ବର୍ତ୍ତମାନ ସହସ୍ର ସ୍ଥାନରେ କେତେ ଅଛି? ଲେଖା ହେଇଛି 7, କିନ୍ତୁ ଅଛି କେତେ ଏବେ? 6 ଅଛି। କାହିଁକି ନା 1 ତାର ଡାହାଣ ପଡୋଶୀକୁ ଚାଲି ଯାଇଛି। ବର୍ତ୍ତମାନ ଏଠି କେତେ ଆସିଲା ସଂଖ୍ୟା? 6715। 6715 କୋଉଠୁ ଲୋକ ସଂଖ୍ୟା? 6715 ଆସିଲା ରତନପୁରର 715। ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରାମର ଲୋକ ସଂଖ୍ୟା ସବୁଠାରୁ ଅଧିକ? ଆମେ ପାଇଗଲେ ନା, ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଦିଆହେଇଥିଲା, ଆମେ ଯୋଗ ବିୟୋଗ ପ୍ରକ୍ରିୟା କରିକି ଆଉ ଅନ୍ୟ ଚାରୋଟି ଗ୍ରାମର ଲୋକ ସଂଖ୍ୟା ନିର୍ଣ୍ଣୟ କଲେ। ଏବେ ଦେଖିବା ସବୁଠୁ ଅଧିକ କିଏ? ଯୋଉ ସଂଖ୍ୟା ଯାକ ପାଇଛନ୍ତି ଆମେ ଯୋଗଫଳ ବା ବିୟୋଗ ଫଳ କରିକି, ସେ ଭିତରେ ସବୁଠୁ ବଡ କିଏ ଦେଖିବା। 3642, 3927, 3284, 3284, ଇଏ ଅଛି 6715। ଏଇ ଚାରିଟି ଅଙ୍କ ଭିତରେ ସବୁଠୁ ବଡ କିଏ? ଟିକେ ଧ୍ୟାନ ଦେଇକି ଦେଖିକି କହିବା। ବଡ ସାନ ଚିହ୍ନିବା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବଡ ସାନ ଚିହ୍ନିବା ପାଇଁ ପ୍ରଥମେ କେଉଁ ଘରର ଅଙ୍କକୁ ତୁଳନା କରାଯାଏ? ସହସ୍ର ଘର। ବହୁତ ବଢିଆ। ଏଇଠି ଆସିଲା ସହସ୍ର ଘର। ସହସ୍ର ଘରେ ଏଇଠି 3 ଅଛି, ଏଠି 3 ଅଛି, ଏଠି 3, ଏଠି 3, ଏଇଠି ଅଛି 6। ତାର ଅର୍ଥ ରତନପୁରରେ ଲୋକ ସଂଖ୍ୟା ସବୁଠାରୁ ଅଧିକ ଅଛନ୍ତି, ସବୁଠୁ ଅଧିକ ଲୋକ ସଂଖ୍ୟା ଜାଣିଦେଲେ। ସବୁଠାରୁ କମ ଲୋକ କେଉଁ ଗ୍ରାମରେ ବାସ କରନ୍ତି? ଏଇ ଯୋଉ ଆଉ ତିନିଟା ରହିଲା, ଏ ତିନିଟା ଭିତରେ ସବୁଠୁ ସାନ କିଏ ଦେଖିବା। ପ୍ରତ୍ୟେକର ସହସ୍ର ଘରେ 3 ଅଛି। ତାପରେ ଦେଖିବା ଶତକ ଘର। ଶତକ ଘର ଏଠି 6, ଏଠି 9, ଏଠି 2। ହେଲେ ଏବେ ସାନ ବଡ କେମିତି ଜାଣିପାରିଲେ କି? ହଁ, ନିଶ୍ଚିତ ଜାଣିପାରିଲେ। ଏଇ 3284, ଏଇଠି ସବୁଠାରୁ କମ ଲୋକ ବାସ କରନ୍ତି। ହେଲେ ସବୁଠୁ ଅଧିକ ଲୋକ କେଉଁ ଗ୍ରାମରେ ରହିଲେ? ରତନପୁରରେ। ସବୁଠୁ କମ ଲୋକ କେଉଁ ଗ୍ରାମରେ ରହିଲେ? ବୀରବରପୁର ଗ୍ରାମରେ। ବୁଝିହଉଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଚ, ଆଉ କେତେ ଲୋକ ହେଲେ ବୀରବରପୁରର ଲୋକ ସଂଖ୍ୟା ଫକୀରପୁରର ଲୋକ ସଂଖ୍ୟା ସହ ସମାନ ହେବେ? ଟିକେ ଧ୍ୟାନ ଦବା। ଆମେ ଜାଣିଛନ୍ତି ଏଇଟା କମ ଅଛି, ନିଶ୍ଚିତ ରୂପେ ଦର୍ଶେଇଥିଲେ ପୂର୍ବ ପ୍ରଶ୍ନରେ। ଏବେ ପ୍ରଶ୍ନ ଅଛି, ଆଉ କେତେ ଜଣ ଏଥିରେ ଯୋଡି ହେଲେ, ଆଉ କେତେ ଜଣ ଅଧିକ କଲେ ତାର ବୀରବରପୁରର ଲୋକ ସଂଖ୍ୟା ଫକୀରପୁରର ଲୋକ ସଂଖ୍ୟା ସହିତ ସମାନ ହେବ? ତାର ଅର୍ଥ କେମିତି ଜାଣିବା? ଏଇ ସଂଖ୍ୟାରେ ପହଞ୍ଚିବା ପାଇଁ 3284କୁ ଆଉ କେତେ ଆବଶ୍ୟକ 3642 ହେବା ପାଇଁ? ଏଠି କେମିତି ଜାଣିବା ନା 3642ରୁ 3284 ଯେତିକି କମ ଅଛି ସେତିକି ଆମେ ଯୋଡ଼ିଦବା। ତାର ଅର୍ଥ ଏତିକି ଆଉ ଅଧିକ ଲୋକ ଦରକାର। ଭଲ କି ଶୁଣ, 3642ରୁ 3284 ଯେତିକି କମ ଅଛି ସେତିକି ଲୋକ ଯଦି ଆମେ ବୀରବରପୁରରେ ଅଧିକ କରିବା, ତାହେଲେ ବୀରବରପୁରର ଲୋକ ସଂଖ୍ୟା ଫକୀରପୁର ଲୋକ ସଂଖ୍ୟା ସହିତ ସମାନ ହେବେ। ବୁଝିଗଲା? ହେଲେ କଣ କରିବାକୁ ପଡିବ? ଏଇଠୁ ଏତିକି କେତେ ଜଣ କମ ଅଛନ୍ତି କେମିତି ଜାଣିବା? ଫକୀରପୁର ଲୋକ ସଂଖ୍ୟା 3642ରୁ 3284 ବିୟୋଗ କରିବା। ବିୟୋଗ କ୍ରିୟାଟିକୁ ଦେଖ, 3642ରୁ 3284 ବିୟୋଗ କରିବା। ଏକକ ସ୍ଥାନରୁ କ୍ରିୟା ଆରମ୍ଭ। 2ରୁ 4 ବିୟୋଗ କରିପାରିବାନି, ବାମ ପଡୋଶୀ ଅଙ୍କରୁ 1, ତାର ଅର୍ଥ ଏଇଠି ଜାଗାରେ 10, 10ରେ 2 ମିଶିବାରୁ 12 ହେଲା।
12ରୁ 8 ଗଲେ 4, 12ରୁ 4 ଗଲେ 8 ହେଲା। ଏଇଠି କେତେ ଅଛି? 3 10 ଅଛି, ତଳେ 8 10 ଅଛି। ବିୟୋଗ ହବ କି? ନୁହଁ। ପୁଣି ଆଉ ଥରେ ତାର ବାମ ପଡ଼ୋଶୀ ଅଙ୍କରୁ 1 ନବା। 1 ନବାର ଅର୍ଥ ତାର ମୂଲ୍ୟ 10 ଗୁଣ ହଉଛି, କୁହାଯାଇଥିଲା ଗତ କାଳାଂଶରେ। ହେଲେ ଏଇଠି କେତେ ହେଲା? 13 ହେଇଗଲା। 13ରୁ 8 ବିୟୋଗ କଲେ 5। ଠିକ। ବର୍ତ୍ତମାନ ଦେଖିବା ଏଇଠି କେତେ ଲେଖା ହେଇଛି? 6, କିନ୍ତୁ ଅଛି କେତେ ବର୍ତ୍ତମାନ ଏଇ ଜାଗାରେ? 5। 5ରୁ 2 ବିୟୋଗ କଲେ 3। ସହସ୍ର ସ୍ଥାନରେ 3ରୁ 3 ବିୟୋଗ କଲେ 0। ପୁରା ବାମ ପଟେ 0 ଲେଖିବା ଆବଶ୍ୟକ ନାହିଁ। ତାର ଅର୍ଥ ବିୟୋଗ କରିବାରୁ ବିୟୋଗ ଫଳ କେତେ ଆସିଲା? 358। ହେଲେ କଣ ବୁଝିଲେ? ଫକୀରପୁର ଠାରୁ ବୀରବରପୁରରେ 358 ଜଣ କମ ଅଛନ୍ତି। 358 ଜଣ ଯଦି ଅଧିକ କରିଦବା, ତାହେଲେ ସେ ଫକୀରପୁର ସହିତ ସମାନ ହେଇପାରିବ। ବୁଝିହେଲା? ବର୍ତ୍ତମାନ ଏଇ ଗଣିତଟିର ସମାଧାନ ବହିର ପୃଷ୍ଠା 90ରେ ଯୋଉ ଦିଆହେଇଛି, ତାକୁ ପ୍ରାଞ୍ଜଳ ଭାବେ କରାଗଲା। ଆକୁ ମୁଁ ଯାହା ଜାଗାରେ ତା ଜାଗାରେ ଏଠି ଅଲଗା ଅଲଗା ପ୍ରକ୍ରିୟା ଯାକ କରିଥିଲି, ତାକୁ ଧାଡ଼ି ଅନୁସାରେ ତଳକୁ ଧାରା ଅନୁସାରେ ନିଜେ ଲେଖିବା। ବର୍ତ୍ତମାନ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ତାର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9। ଜଣେ ଲୋକର ପୋଷ୍ଟ ଅଫିସ ଜମା ଖାତାରେ କେଉଁ ତାରିଖରେ କେତେ ଟଙ୍କା ରଖିଛି ଓ କେତେ ଟଙ୍କା ଉଠାଉଛି ତାହା ଲେଖା ଅଛି। ତାହାକୁ ଲକ୍ଷ୍ୟ କରି ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଡାକଘରେ ଜମା ଖାତାଟିଏ ଅଛି, ଆଉ ସେଇ ଜମା ଖାତାରେ ଟଙ୍କା ଜମା ରଖାହଉଛି, ଆବଶ୍ୟକ ସ୍ଥଳେ ଟଙ୍କା ଉଠାଯାଇ ମଧ୍ୟ ପାରୁଛି। ହେଲେ ଗୋଟେ ବ୍ୟକ୍ତିଙ୍କର ପୋଷ୍ଟ ଅଫିସ ଜମା ଖାତାର ବିବରଣୀଟା ଏଇଠି ଦର୍ଶା ହେଇଛି। ତାରିଖ, କୋଉ ତାରିଖରେ ସିଏ ଜମା ଦେଇଛନ୍ତି ବା ଉଠେଇଛନ୍ତି ତାରିଖ, ଜମା ରଖିଥିବା ଟଙ୍କାର ପରିମାଣ, କୋଉ କୋଉ ତାରିଖରେ ସିଏ ଟଙ୍କା ନେଇକରି ପୋଷ୍ଟ ଅଫିସରେ ଜମା ରଖିଛନ୍ତି, ଉଠାଇଥିବା ଟଙ୍କାର ପରିମାଣ, ଆବଶ୍ୟକ ସ୍ଥଳେ ଉଠେଇଛନ୍ତି ମଧ୍ୟ, ଟଙ୍କା 3 ଥର ଉଠେଇଛନ୍ତି। ୟାକୁ ନେଇକିରି ଆମେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ବାହାର କରିବା। ପ୍ରଥମେ ଆମେ କ'ଣ କରିବା ନା, କୋଉ ତାରିଖରେ ସେ ଟଙ୍କା ଜମା କଲେ, ପୂର୍ବରୁ ଥିବା ଜମା ରାଶି ସହିତ ତାହା ମିଶିକି କେତେ ହେଲା, ଆଉ କୋଉ ତାରିଖରେ କେତେ ଟଙ୍କା ଉଠେଇଲେ, ଉଠାଣ ପରେ ଆଉ କେତେ ରହିଲା ବଳକା, ଏ ବଳକା ଲେଖା ହେଇଛି। ସେ ଜିନିଷଟା ଆମେ ପ୍ରଥମେ ଆଣିବା, ତାପରେ ଯାଇକି ବହିର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ହେଲେ ଏଠି କ'ଣ କରିବା, ଟିକେ ଧ୍ୟାନ ଦେଇକି ଦେଖିବା। 1 ଜାନୁଆରୀ 2009ରେ 3569 ଟଙ୍କା ବ୍ୟାଙ୍କରେ ବା ପୋଷ୍ଟ ଅଫିସରେ ଏଠି ଜମା ରଖିଲେ। ବ୍ୟାଙ୍କରେ ବା ପୋଷ୍ଟ ଅଫିସରେ ବାଲାନ୍ସ ରହିଲା ତାଙ୍କର ବା ଜମା ରହିଲା 3569। ଆରମ୍ଭ ହେଲା ସେଠି। ତା ପରବର୍ତ୍ତୀ ଜାନୁଆରୀ 15 ତାରିଖରେ ପୁଣି 4755 ଟଙ୍କା ନେଇକିରି ଆଉ ଥରେ ଡାକଘରେ ଜମା ଦେଲେ। ଜମା ଦେବାରୁ ବର୍ତ୍ତମାନ ଏଇଠି କେତେ ହବ? ଜମା ଦିଆହେଲା, ତାର ଅର୍ଥ ମିଶିଲା, ଥିବା ଟଙ୍କା ସହିତ ଏଇଟା ମିଶିଲା। 3569। ପ୍ରକ୍ରିୟା ଯୋଗ ପ୍ରକ୍ରିୟାଟି କରିବା। 3569 ସହିତ 4755। ଦେଖିବା, 5 ଆଉ 9ର ଯୋଗଫଳ 14, 4 ବାମ ପାର୍ଶ୍ୱକୁ ଆସିଲା 1, 5 1 6, ଇଏ 6 12, 2, ପୁଣି ଆଉଥରେ 1 ବାମ ପାର୍ଶ୍ୱକୁ ଆସିଲା, 7 5 12, ସିଏ 1 13, 3 ବାମ ପାର୍ଶ୍ୱକୁ ପୁଣି ଆସିଲା 1, 4 3 7 1 8। ପୂର୍ବରୁ 3569 ଟଙ୍କା ଜମା ଥିଲା, 4755 ଟଙ୍କା ଜାନୁଆରୀ ମାସ 15 ତାରିଖରେ ଜମା ଦେଲେ, ସବୁ ଯାକ ହେଲା 8324, 8324।
ପୁଣି ତାଙ୍କୁ ଯେତେବେଳେ ଜାନୁଆରୀ 30 ତାରିଖ ଦିନ କିଛି ଆବଶ୍ୟକ ପଡ଼ିଲା, ସେ 2875 ଟଙ୍କା ଉଠାଣ କଲେ ବା ଉଠେଇଲେ। ଏତିକି ଥିଲା, ସେଥିରୁ ଇଏ ବିୟୋଗ କରିବା। ତାର ଅର୍ଥ ଆଉ ବଳକା କେତେ ରହିଲା ଦେଖିବା। 8324ରୁ 2875 ଇଏ ଜମା ଥିଲା, ସେଇଥିରୁ ଇଏ ଉଠାଣ ହେଇଗଲା। ଆଉ କେତେ ବଳକା ରହିଲା? 4ରୁ 5 ବିୟୋଗ କରିବା। ଉପରେ 4 ଛୋଟ ଅଙ୍କ ଅଛି। କଣ କରିବା? ବାମ ପଡ଼ୋଶୀ ଅଙ୍କରୁ 1 ନବା। 1 ନବାର ଅର୍ଥ ତାର ମୂଲ୍ୟ 10 ଗୁଣ। 10 4 14। 14ରୁ 5 ବିୟୋଗ କରିବା ଦ୍ୱାରା ରହିଲା 9। ଉପରେ ଅଛି ଆଉ 1। 1ରୁ 7 ବିୟୋଗ କରିପାରିବା ନାହିଁ। ସେଥିପାଇଁ କଣ କରିବା? ପୁଣି ଆଉଥରେ ତାର ବାମ ପଡ଼ୋଶୀ ଅଙ୍କରୁ 1 ଯିବ। 1 ନେଲେ ତାର ମୂଲ୍ୟ 10 ଗୁଣ ହୋଇଯାଏ। ହେଲେ ଏଠି କେତେ ହବ? 11। 11ରୁ 7 ବିୟୋଗ କଲେ 4। ଉପରେ କେତେ ଅଛି? ଆଉ ଲେଖା ହେଇଛି 3, କିନ୍ତୁ ବର୍ତ୍ତମାନ ଅଛି ଏଇଠି 2। ଏଇ ଶତକ ସ୍ଥାନରୁ 1 ସହ ତାର ଡାହାଣ ପଡ଼ୋଶୀ ସ୍ଥାନକୁ ଚାଲି ଯାଇଛି। ବର୍ତ୍ତମାନ ଏଠି ଅଛି 2। 2ରୁ 8 ବିୟୋଗ କରିହବ ନାହିଁ। ବାମ ପଡ଼ୋଶୀ ଅଙ୍କରୁ ପୁଣି ଆଣିବା 1। 1 ଆଣିବା ଦ୍ୱାରା ତାର ମୂଲ୍ୟ 10 ଗୁଣ ଆସିଲା। ହେଲେ ଏଠି ଅଛି 2, 12 ହେଲା। 12ରୁ 8 ବିୟୋଗ କଲେ 4। ବର୍ତ୍ତମାନ ଏଇ ଉପରେ ଅଛି 7। 7ରୁ 2 ବିୟୋଗ କଲେ 5। ଯୋଗ ଏବଂ ବିୟୋଗ ପ୍ରକ୍ରିୟାକୁ ଆଧାର କରି ଯେହେତୁ ଏଇ ଗଣିତଟି ଅଛି, ତେଣୁକରି ଆମେ ଯୋଗ ପ୍ରକ୍ରିୟା ଏବଂ ବିୟୋଗ ପ୍ରକ୍ରିୟାକୁ ଠିକ ଢଙ୍ଗରେ ପ୍ରତ୍ୟେକ ସୋପାନ ଭିତ୍ତିକ ଭାବରେ ଆମେ କରିବା। ହେଲେ ଜମା କେତେ ରହିଲା? 5449। 5449। ପୁଣି ଜାନୁଆରୀ ମାସ 30 ତାରିଖ, ଜାନୁଆରୀ ପରେ ଫେବୃଆରୀ ମାସ। ଫେବୃଆରୀ ମାସ 24 ତାରିଖରେ 758 ଟଙ୍କା ଜମା ରଖିଲେ। ଆଉଥରେ ଜମା ଦେଲେର ଅର୍ଥ ଯାହା ଥିଲା ସେଥିରେ ମିଶିଲା। ତାର ତ କୋଉ ପ୍ରକ୍ରିୟା ହବ? ଯୋଗ ପ୍ରକ୍ରିୟା। ପୁଣି ଏଠି 758 ଯୋଗ ପ୍ରକ୍ରିୟା ଦେଖିବା। 9 8 17, 7 ରଖିବା। ଗୋଟିଏ ସ୍ଥାନରେ ଦୁଇଟି ଅଙ୍କ ରହିବ ନାହିଁ। ଗୋଟିଏ ଅଙ୍କ ରହିଲା 7। ବାମ ଅଙ୍କ 1, ସିଏ ବାମ ପଡ଼ୋଶୀ ସ୍ଥାନକୁ ଯିବ। ଏଇଠି 5 ଆଉ 4 ମିଶେଇଲେ 9, ସିଏ 1 10। ପୁଣି ଦୁଇ ଅଙ୍କ ଆସିଲା, ଗୋଟିଏ ଅଙ୍କ 0 ଏଠି ରହିଲା। ବାମ ଅଙ୍କ 1 ବାମ ପଡ଼ୋଶୀ ସ୍ଥାନକୁ ଆସିଲା। ଏଇ ସ୍ଥାନରେ 7 4 11, 1 12, 2। ପୁଣି ବାମ ଅଙ୍କ 1ଟି ବାମ ପଡ଼ୋଶୀ ସ୍ଥାନକୁ ଆସିଲା। ଏଇ ଜାଗାରେ ବର୍ତ୍ତମାନ 6। 758 ଟଙ୍କା ଜମା ଦେବା ପରେ ପୋଷ୍ଟ ଅଫିସରେ କେତେ ଟଙ୍କା ହେଲା? 6207। 6207 ଟଙ୍କା ଉଠାଣ କଲେ, ବଳକା ଥିବା ଟଙ୍କାର ପରିମାଣ କମିଲା। ଟଙ୍କା ଜମା ଦେଲେ ତାର ପରିମାଣ ବଢିଲା। ବର୍ତ୍ତମାନ ଦେଖିବା, ପୁଣି ଫେବୃଆରୀ ମାସର କାରବାର ସରିଛି। ଆଉ ଥରେ 13 ମାର୍ଚ୍ଚ 2009, ମାର୍ଚ୍ଚ ମାସ 13 ତାରିଖ ଦିନ ଆବଶ୍ୟକ ପଡ଼ିବାରୁ ଉଠେଇଥିବା ଟଙ୍କା ଜାଗାରେ ଲେଖା ହେଇଛି। ତାର ଅର୍ଥ ସିଏ 2190 ଟଙ୍କା ଏଇ ଜମା ରାଶିରୁ ଉଠାଣ କଲେ। ଦେଖିବା ବିୟୋଗ ପ୍ରକ୍ରିୟାଟି। 6207ରୁ 2190 ବିୟୋଗ କରିବା। 7ରୁ 0 ବିୟୋଗ କଲେ 7। 0ରୁ 9 ବିୟୋଗ କରିପାରିବା ନାହିଁ। ବାମ ପଡ଼ୋଶୀ ସ୍ଥାନରୁ 1 ଆଣିବା, ତାର ଅର୍ଥ ମୂଲ୍ୟ 10। 10ରୁ 9 ବିୟୋଗ କଲେ 1। ଏଇ ଉପରେ ଅଛି ବର୍ତ୍ତମାନ କେତେ? 1। 1ରୁ 1 ବିୟୋଗ କଲେ 0। 6000ରୁ 2000 ବିୟୋଗ କଲେ 4। କେତେ ହେଲା? 4017। ଏଇ ପାଞ୍ଚଟି ପ୍ରକ୍ରିୟା ଭିତରେ ଆମେ କଣ ଦେଖିଲେ? ଯଦି ଆମେ ଜମା ଦଉଛନ୍ତି ତାହେଲେ ପରିମାଣ ବଢୁଛି, ଯୋଗ ପ୍ରକ୍ରିୟା ହଉଛି ନା? ଉଠେଇଥିବା ଟଙ୍କା ଥିବା ଟଙ୍କାରୁ କମୁଛି, କମୁଛିର ଅର୍ଥ ବିୟୋଗ ପ୍ରକ୍ରିୟା।
ଏଇ ପ୍ରକ୍ରିୟା ଯୋଉଭଳି ହେଲା, ଆଉ ଯୋଉ ପରବର୍ତ୍ତୀ ତିନୋଟି ହିସାବ, ଯୋଗ ପ୍ରକ୍ରିୟା ବା ବିୟୋଗ ପ୍ରକ୍ରିୟା, ଜମା ଦବାଟା ଯୋଗ ପ୍ରକ୍ରିୟା, ଉଠାଇବାଟା ବିୟୋଗ ପ୍ରକ୍ରିୟା, ଏଇ ତିନୋଟି ନିଜେ ଆମେ ଖାତାରେ ଅଭ୍ୟାସ କରିବା। ଠିକ ଅଛି। ବର୍ତ୍ତମାନ ଏଇ 9 ନମ୍ବର ଗଣିତର ଏଇ ସାରଣୀଟି ପରେ କିଛି ପ୍ରଶ୍ନ ଅଛି, ଦେଖିବା। ଜାନୁଆରୀ ମାସ ଶେଷରେ ତାଙ୍କର ଜମା ଖାତାରେ କେତେ ଟଙ୍କା ଥିଲା? ଜାନୁଆରୀ ମାସର ଶେଷରେ ଜମା ଖାତାରେ କେତେ ଟଙ୍କା ଥିଲା? ଜାନୁଆରୀ ମାସର ଶେଷ 30 ରେ ଜମା ଖାତାରେ କେତେ ଟଙ୍କା ଥିଲା? ଦେଖୁଛନ୍ତି ନା? ଧ୍ୟାନ ଦିଅ ଏପଟେ। ଜାନୁଆରୀ ମାସ ଚାଲିଛି, ଏଇଠି ସରିଲା ଜାନୁଆରୀ ମାସ, ସେତେବେଳକୁ ବ୍ୟାଙ୍କରେ କେତେ ଟଙ୍କା ଜମା ଥିଲା? 5449। ଏଇଟା ହଉଛି କ ନମ୍ବର ପ୍ରଶ୍ନର ଉତ୍ତର। ଜାଣିପାରିଲି? ମାସ ଶେଷ ସୁଦ୍ଧା କେତେ ଟଙ୍କା ଜମା ଥିଲା। ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନ, ଜାନୁଆରୀ ମାସରେ ସେ କେତେ ଟଙ୍କା ମୋଟ ଜମା ରଖିଥିଲେ? ଏଇଠି ଜମା ରଖିବା ଟଙ୍କା ଦିଆହେଇଛି, ଏଇଠି ଉଠାଇବା ଟଙ୍କା ଦିଆହେଇଛି। ଜମା ରଖିବା ଟଙ୍କା ପ୍ରଶ୍ନ କରାହେଇଛି। ଜାନୁଆରୀ ମାସରେ କେତେ ଟଙ୍କା ଜମା ରଖିଥିଲେ? ଗୋଟିଏ ଥର 3569, ଆଉ ଗୋଟେ ଥର 4755। ଏଇ 30 ତାରିଖଟା ସିଏ ଉଠାଣ କରିଥିଲେ, ସେଇଟାକୁ ହିସାବକୁ ନବା ନାହିଁ। ଜମା ରଖିଥିବା ଟଙ୍କା ପ୍ରଶ୍ନ ଅଛି, ସେଇଥିପାଇଁ ଏଇ ଦୁଇଟିର ଯୋଗଫଳ ଆମେ ନିଜ ଖାତାରେ ନିଜେ ନିର୍ଣ୍ଣୟ କରିବା। ବୁଝିହେଲା? ବର୍ତ୍ତମାନ ବହିର ଏ ତିନିଟି ସମାଧାନ ନିଜେ କରିବା ଏବଂ 90 ପୃଷ୍ଠାରେ ଆରମ୍ଭ ହୋଇଛି 9 ନମ୍ବର ପ୍ରଶ୍ନ, ଆଉ 91 ପୃଷ୍ଠାରେ ସାରଣୀଟି ଦିଆଯାଇଛି। ସେଇ 91 ପୃଷ୍ଠାରେ ସାରଣୀ ଅନୁସାରେ ଯୋଉ ପ୍ରଶ୍ନ ଅଛି ଆଉ ତିନୋଟି, ଏଇ ଏପ୍ରିଲ ମାସର ହିସାବ ଆଣି ସାରିବା ପରେ ସେଇ ପ୍ରଶ୍ନର ସମାଧାନ ନିଜେ କରିବା। ଠିକ ଅଛି। ଯୋଗ ଏବଂ ବିୟୋଗ ପ୍ରକ୍ରିୟାର ପ୍ରଣାଳୀ ଆମେ ଶିଖିଲେ, ତାର ବ୍ୟବହାର ସ୍ୱରୂପ ଧାରା ଗଣିତରେ ପ୍ରୟୋଗାତ୍ମକ ଗଣିତ କିଛି ଆମେ କରିଲେ। ଆସନ୍ତା କାଳାଂଶରେ ଏଇ ଘର କାମ ଦେଖାଯିବ ଏବଂ ଆଉ ଗୋଟିଏ ଅଧ୍ୟାୟ ଆରମ୍ଭ କରିବା।